ପେଟିଏମ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ପେଟିଏମ୍ ନେଲା ବଡ଼ ପଦକ୍ଷେପ। ଏବେ ଅଧା ଦାମରେ ମିଳିବ ଟମାଟୋ। ଦର୍ଶକ ବନ୍ଧୁ, ଟମାଟୋ ଦାମ ଆକାଶ ଛୁଆଁ ରହିଥିବା ବେଳେ ଏବେ ଗ୍ରାହକଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ପେଟିଏମ୍ ଶସ୍ତାରେ ଟମାଟୋ ବିକ୍ରି କରିବା ପାଇଁ ଏକ ଉପାୟ ଖୋଜି ବାହାର କରିଛି, ଯେଉଁଥିରେ ଆପଣ ଟମାଟୋକୁ ଅଧା ଦାମ ଅର୍ଥାତ୍ 70 ଟଙ୍କା ପ୍ରତି କିଲୋଗ୍ରାମରେ କିଣିପାରିବେ। କହିବାକୁ ଗଲେ ଦେଶରେ ଅଚାନକ ଭାବରେ ଏବେ ବଢ଼ିଯାଇଥିଲା ଟମାଟୋ ଦର। ଆଉ ବାଧ୍ୟ ହୋଇ ଲୋକେ କିଲୋ ପିଛା 150ରୁ 200 ଟଙ୍କାରେ ଟମାଟୋ କିଣିବାକୁ ବାଧ୍ୟ ହୋଇଥିଲେ। ଶସ୍ତାରେ ଟମାଟୋ ବିକ୍ରି କରିବା ପାଇଁ Open Network for Digital Commerce ଏବଂ ଏନ୍ସିସିଏଫ୍ ପାର୍ଟନରସିପ୍ କରିଛନ୍ତି। ମଙ୍ଗଳବାର Paytm e commerce private limited Delhi ଏନ୍ସିଆର୍ରେ 70 ଟଙ୍କା କିଲୋ ପ୍ରତି ଟମାଟୋ ବିକ୍ରି କରିବା ପାଇଁ ପାର୍ଟନରସିପ୍ କରିଥିବା କହିଛି। ଏହି ହିସାବରେ ଉପଭୋକ୍ତା ଗୋଟିଏ ସପ୍ତାହରେ ଅତି ବେଶୀରେ 2 କିଲୋଗ୍ରାମ ଟମାଟୋ କିଣିପାରିବେ, ଯାହାର ଦାମ ରହିବ 140 ଟଙ୍କା। ଏଥିସହିତ ଫ୍ରି ଡେଲିଭରି ସୁବିଧା ମଧ୍ୟ ମିଳିବ। ମୋଟାମୋଟି ଭାବରେ କହିବାକୁ ଗଲେ ପେଟିଏମ୍ର ଏହି ପଦକ୍ଷେପ ଦ୍ୱାରା ଅନେକ ଲୋକଙ୍କୁ ମିଳିପାରିବ ଫାଇଦା, ଖାସ୍ କରି ସେହିମାନଙ୍କୁ ଯେଉଁମାନେ ଏବେ ବି କିଲୋ ପିଛା 200 ଟଙ୍କାରେ ଟମାଟୋ କିଣୁଛନ୍ତି। ତେବେ ପେଟିଏମ୍ରୁ ଶସ୍ତାରେ ଟମାଟୋ ଅର୍ଡର କରିବା ପାଇଁ ଉପଭୋକ୍ତାଙ୍କୁ ପ୍ରଥମେ ପେଟିଏମ୍ ଆପ୍ ଓପନ୍ କରିବାକୁ ହେବ। ଏହାପରେ ଓଏନ୍ଡିସି ଫୁଡ୍ ପେଜ୍ ଓପନ୍ ହେବ, ଯେଉଁଠି ଟମାଟୋସ୍ ଫ୍ରମ୍ ଏନ୍ସିସିଏଫ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ସିଲେକ୍ଟ କରିବେ କ୍ୱାଣ୍ଟିଟି ଆଉ ପରେ ଦେବେ ଡେଲିଭରି ଆଡ୍ରେସ୍। ପେମେଣ୍ଟ କରିବାର ଅପସନ୍ ବାଛିବା ପରେ କରିବେ ଅର୍ଡର କନଫର୍ମ। ତେବେ ଅର୍ଡର କରିବା ପୂର୍ବରୁ ଧ୍ୟାନରେ ରଖିବା ଉଚିତ କି ଗୋଟିଏ ସପ୍ତାହରେ ଅତି ବେଶୀରେ 140 ଟଙ୍କାର ଟମାଟୋ ଫ୍ରି ଡେଲିଭରି ହୋଇପାରିବ। କମ୍ପାନୀ ଏହା ମଧ୍ୟ କହିଛି ଯେ ଟମାଟୋ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଜଣାଇ ରଖିବୁ, ଟମାଟୋ ଦାମ ଉଚ୍ଚା ଥିବାରୁ ସରକାର ମଧ୍ୟ ପୂର୍ବରୁ ଶସ୍ତାରେ ଟମାଟୋ ବିକ୍ରି କରିବା ପାଇଁ ଘୋଷଣା କରିଥିଲେ, ଯାହାର ଫାଇଦା ଉଠାଇଥିଲେ ଅନେକ ଲୋକେ। ହେଲେ ବର୍ତ୍ତମାନ ମଧ୍ୟ ମାର୍କେଟରେ ଟମାଟୋ 150 ଉପରେ ରହିଛି, ଆଉ କିଛି କିଛି ସ୍ଥାନରେ 200 ଉପରେ ମଧ୍ୟ ରହିଛି ଏହି ନାଲି ପରିବାର ଦାମ, ଯାହାକୁ ନେଇ ଏବେ ଅନେକ ଲୋକଙ୍କ ଘରେ ଟମାଟୋ ମଧ୍ୟ ଆଉ ପଶୁନି। ତେବେ ଦର୍ଶକ ବନ୍ଧୁ, ଟମାଟୋକୁ ନେଇ ପେଟିଏମ୍ ନେଇଥିବା ପଦକ୍ଷେପ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.